ଶଙ୍ଖରୁ ବାହାରୁଥିବା ବିଷ ସବୁକୁ ପିଇ ଦଉଛି ପଦ୍ମ। ବିଜେପି ଧୀରେ ଧୀରେ ଫସି ଯାଉନି ତ? ବିଜେପିକୁ ମହଙ୍ଗା ପଡ଼ିବନି ତ ଅଧିକ ଭରସା କରି ତଡ଼ ଖାଇଥିବା ନେତାଙ୍କୁ ଦଳରେ ମିଶାଇବା? ଦର୍ଶକ ବନ୍ଧୁ, ବିଜେପି କୋଳରେ ବିଜେଡିର ଅସନ୍ତୁଷ୍ଟ ନେତା। ନବୀନ ତଡ଼ିଥିଲେ ମନ କୋଳଉଛନ୍ତି। ବିଜେଡି ବଳରେ ଅସ୍ତ୍ର ତିଆରି କରୁଛି ବିଜେପି। ଭଦ୍ରକରେ ଏଥର ଗେରୁଆ ରାଜ। ଶଙ୍ଖ ଘରୁ ପଦ୍ମ ପୋଖରୀକୁ ଆଉ କେତେ ଡେଇଁବେ? ରାଜ୍ୟ ବିଜେପିର ମିଶ୍ରଣ ପର୍ବ ସରୁନି। ନିଜ ବଳ ବଢ଼ାଇବାକୁ ବିଜେଡିର ଅସନ୍ତୁଷ୍ଟକୁ ବିଜେପି କୋଳେଇ ନେଇ ଚାଲିଛି। ଏହି କ୍ରମରେ ସୋମବାର ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି ବିଜେଡିରୁ ତଡ଼ା ଖାଇଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ତାଙ୍କ ବ୍ୟତୀତ ଗେରୁଆ ଟୋପି ପିନ୍ଧିଛନ୍ତି ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ଏବଂ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଓରଫ ରାଜୁ ଦାସ। ଫଳରେ କଂଗ୍ରେସ ଏବଂ ବିଜେଡିକୁ ଧକ୍କା ଲାଗିଛି। କାରଣ ନରେନ କଂଗ୍ରେସ ଛାଡ଼ିଥିବା ବେଳେ ରାଜୁ ଧାମନଗର ଉପନିର୍ବାଚନ ବେଳେ ବିଜେଡି ବିଦ୍ରୋହୀ ସାରିଥିଲେ। ଏବେ ମନପ୍ରାଣ ଦେଇ ଏମାନେ ନିଜକୁ ବିଜେପିକୁ ସମର୍ପି ଦେଇଛନ୍ତି। ଟିକେଟ ଡିଲ୍ ଫାଇନାଲ ହେବା ପରେ ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଆସି ପଦ୍ମ ପୋଖରୀରେ ଗୋଡ଼ ପକାଉଛନ୍ତି। ସମସ୍ତଙ୍କୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦଳୀୟ ଟୋପି ଏବଂ ଉତ୍ତରୀୟ ପିନ୍ଧାଇ ସ୍ୱାଗତ ମଧ୍ୟ କରୁଛନ୍ତି। ପଦ୍ମ ଧରିବା ପରେ ତିନି ରାଜନେତା ମୋଦିଙ୍କ ଶାସନକୁ ପ୍ରଶଂସାରେ ପୋତି ପକାଉଛନ୍ତି। ସମସ୍ତେ ଜାଣନ୍ତି ବିଜେପିରେ ମିଶିଥିବା ଏହି ନେତାଙ୍କ ସ୍ୱାର୍ଥ କଣ। ଖଣ୍ଡେ ଟିକେଟ ଯୋଉଥିପାଇଁ ସେମାନେ ସର୍ତ୍ତ ରଖି ସେମାନେ ହାତରେ ପଦ୍ମ ଧରିଛନ୍ତି। ମୋଦି ଓଡ଼ିଶା ଆସିବା ଆଗରୁ ସଭାପତି ମନମୋହନ ସାମଲ ଏପରି ମିଶ୍ରଣ ପର୍ବ କରି ଦେଖାଇବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ କିନ୍ତୁ ଧାମନଗରର ବିଧାୟକ ତଥା ବିଜେପିର ଯୁବନେତା ସୂର୍ଯ୍ୟବଂଶୀ ସୁରଜ ଦାବି କରିଛନ୍ତି କି ବିଜେପିକୁ କୁଦା ମାରୁଥିବା ନେତାମାନେ ନିଃସର୍ତ୍ତରେ ସାମିଲ ହୋଇଛନ୍ତି। ଆଗକୁ ଦଳ କଣ ନିଷ୍ପତ୍ତି ନେବ ଆଉ ତାହାକୁ ଏମାନେ କେତେ ଗ୍ରହଣ କରିବେ, ସେ ଉପରେ ସୁରଜଙ୍କର ପ୍ରଶ୍ନ ଦାଗ ଲଗାଇ ଦେଇଛନ୍ତି। ଅବଶ୍ୟ ବିଜେଡିର ବିଦ୍ରୋହୀ ସିନା ପଦ୍ମକୁ ଧରି ଏବେ ଦେଉଛନ୍ତି, ଯଦି ଆଗକୁ ତାଙ୍କୁ ଟିକେଟ ନ ମିଳେ ତାହେଲେ ସେମାନେ ନା ଏ କୂଳର ହେବେ ନା ସେ କୂଳର। ସେବେ ସେମାନଙ୍କ ପାଖରେ ଗୋଟିଏ ରାସ୍ତା ରହିଯିବ, ତାହା ହେଉଛି ବିଦ୍ରୋହ, ଯାହା ଏବେଠାରୁ ଜଳ ଜଳ ଦିଶିଲାଣି। ଗଲା ଧାମନଗର ଉପନିର୍ବାଚନରେ ବିଜେଡିରୁ ଟିକେଟ ନ ପାଇ ରାଜୁ ଦାସ ସ୍ୱାଧୀନ ଲଢ଼ିଥିଲେ, ଅର୍ଥାତ୍ ସୁରଜଙ୍କ ବିପକ୍ଷ ନିର୍ବାଚନ ଲଢ଼ି ହାରିଥିଲେ। ସେ ବିଜେପିରେ ମିଶିବା ପରେ ଏବେ ଗୋଟିଏ ପ୍ରଶ୍ନ ଏବେଠାରୁ ଛିଡ଼ା ହେଲାଣି, ତାହା ହେଉଛି ଧାମନଗରରୁ ବିଜେପିର କ୍ୟାଣ୍ଡିଡେଟ୍ କିଏ ହେବ, ସୁରଜ ନା ରାଜୁ?